ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଳନାଥ ବିଜେପିରେ ଯୋଗ ଦେଇପାରନ୍ତି। 19 ତାରିଖରେ କମଳନାଥ ଓ ତାଙ୍କ ପୁଅ ନକୁଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। କମଳନାଥ କିଛିଦିନ ହେବ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ତାଙ୍କ ପୁଅ ନକୁଲନାଥ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରୁ କଂଗ୍ରେସ ନାଁ ହଟାଇ ଦେଇଛନ୍ତି। କମଳନାଥ ଛିନ୍ଦୱାଡ଼ା ଗସ୍ତ ବାତିଲ କରି ଦିଲ୍ଲୀରେ ପହଞ୍ଚିଛନ୍ତି। ଏହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ସରଗରମ ରହିଛି। ସେପଟେ ବିଜେପିର ମଧ୍ୟପ୍ରଦେଶ ଅଧ୍ୟକ୍ଷ ବିଡି ଶର୍ମା କହିଛନ୍ତି, କମଳନାଥ ଓ ତାଙ୍କ ପୁଅ ଯଦି ବିଜେପିରେ ମିଶିବାକୁ ଚାହାନ୍ତି, ତେବେ ତାଙ୍କ ପାଇଁ ବିଜେପିର ଦ୍ୱାର ସବୁବେଳେ ଖୋଲା ରହିଛି। କମଳନାଥ ବିଜେପିରେ ଯୋଗଦେବା ଚର୍ଚ୍ଚା ଭିତରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ବୟାନ ଆସିଛି। ସେ କହିଛନ୍ତି ଯେ ଗାନ୍ଧୀ ନେହେରୁ ପରିବାର ଖୁବ୍ ନିକଟତର କମଳନାଥ ଏପରି ନିଷ୍ପତ୍ତି ନେବେ ବୋଲି ବିଶ୍ୱାସ ହେଉନାହିଁ।